ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ବସିଥିବା ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ସମ୍ପର୍କିତ ବୈଠକ ଶେଷ ହୋଇଛି। ଏ ବୈଠକରେ ପରୀକ୍ଷା ନେଇ ଦୁଇଟି ପ୍ରସ୍ତାବକୁ ପ୍ରାଥମିକତା ଦିଆଯାଇଥିବା ଜଣାପଡ଼ିଛି। ପ୍ରଥମ ପ୍ରସ୍ତାବଟିରେ ସ୍ୱାଭାବିକ ପରିସ୍ଥିତି ଆସିଲେ ସାଧାରଣ ଭାବରେ ଯେପରି ପରୀକ୍ଷା ହୁଏ, ସେଭଳି ପରୀକ୍ଷା କରାଯିବାକୁ ବ୍ୟବସ୍ଥା ହୋଇଛି। ଦ୍ୱିତୀୟ ପ୍ରସ୍ତାବରେ ସଂକ୍ଷିପ୍ତ ଭାବରେ ପରୀକ୍ଷା ଲାଗି ବ୍ଲୁପ୍ରିଣ୍ଟ ତିଆରି ହୋଇଛି। ମହାରାଷ୍ଟ୍ର ଏବଂ ଦିଲ୍ଲୀକୁ ଛାଡ଼ିଲେ ଅନ୍ୟ ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ପରୀକ୍ଷା ସପକ୍ଷରେ ମତ ରଖିଛନ୍ତି। ସେପଟେ ବାତ୍ୟା ଟଳିଲେ ଓଡ଼ିଶା ସରକାର କେନ୍ଦ୍ରର ଏ ଦୁଇ ପ୍ରସ୍ତାବ ଉପରେ ତର୍ଜମା କରି ମତ ଜଣାଇବ ବୋଲି କହିଛନ୍ତି ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ।
ଆଜି ମାନ୍ୟବର ପ୍ରତିରକ୍ଷା ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂଙ୍କ ସଭାପତିତ୍ୱରେ ଆଜି ସାରା ଓଡ଼ିଶାରେ ସମସ୍ତ ଶିକ୍ଷା ଅଧିକାରୀ ଏବଂ ମନ୍ତ୍ରୀମାନଙ୍କ ସହିତ ଆଲୋଚନା ହେଇଛି। ଆଲୋଚନା ଆଜି କେବଳ ପ୍ରସ୍ତାବ ଆକାରରେ ତାହା ଯେଉଁ ଯେଉଁ ପ୍ରସ୍ତାବ ଗୁଡ଼ିକ ଦେଇଛନ୍ତି, ସେ ପ୍ରସ୍ତାବକୁ ସମ୍ପର୍କରେ ଆଲୋଚନା ପର୍ଯ୍ୟାଲୋଚନା ହେଇଛି। କିପରି ସଠିକ ନିଷ୍ପତ୍ତି ନିର୍ଦ୍ଦିଷ୍ଟ ଭାବରେ କିଛି ହେଇନାହିଁ। ଆମେ ଆମ ରାଜ୍ୟ ସରକାରଙ୍କ ତରଫରୁ ଏ ସମ୍ପର୍କରେ ବିଚାର ବିମର୍ଶ କରି ମତ ରଖିବା ପାଇଁ ଆମେ କହିଛୁ। ଯେହେତୁ ବାତ୍ୟା କଥାଟି ଆମର ଅଛି, ବିଭିନ୍ନ ବାଟରେ ଆମର ମଧ୍ୟ ଅଧିକାରୀମାନେ ଅଛନ୍ତି, ତେଣୁ ଆମେ ପରବର୍ତ୍ତୀ ଅବସ୍ଥାରେ ଯାହା ମତ ରଖାଯିବ। ଆଜି କେବଳ ଆଲୋଚନା ପ୍ରକ୍ରିୟା ଭିତରେ ଥିଲା, ପ୍ରସ୍ତାବ ପ୍ରକ୍ରିୟା ଭିତରେ ଥିଲା। କିନ୍ତୁ ସାରା ଭାରତ ବର୍ଷରେ ବର୍ତ୍ତମାନ ଯେଉଁ ସ୍ଥିତି ହେଇଛି, ସମଗ୍ର ଭାରତ ବର୍ଷରେ ଗୋଟିଏ ନୀତି ନିର୍ଦ୍ଧାରଣ କରାଯାଉ, ଏଇ କଥାଟାକୁ ମଧ୍ୟ କୁହାଯାଇଛି। କାରଣ ହେଉଛି ଟେକ୍ନିକାଲି ଏକ୍ଜାମ ମଧ୍ୟ ଗୁଡ଼ିକ ଅଛି, ଆପଣମାନେ ଜାଣିଛନ୍ତି। ତେଣୁ ଏ ସମ୍ପର୍କରେ ଯାହା ବିଚାର ବିମର୍ଶ କରାଯିବ, ତ ସିବିଏସ୍ଇ ଉପରେ କେବଳ ତ ଆଜି ଆଲୋଚନା ସିବିଏସ୍ଇ, ଆଇସିଏସ୍ଇ ଉପରେ ତାଙ୍କର ଆଲୋଚନା ପାଇଁ ଥିଲା। ତେଣୁ ଯାହା ମତ ରଖିବା କଥା ପରବର୍ତ୍ତୀ ଅବସ୍ଥାରେ ମତ ରଖାଯିବ। ଏବେ ଆଜି ଯାହା ଥିଲା କେବଳ ଆଲୋଚନା ପ୍ରକ୍ରିୟା ତାହା ଥିଲା।